ଏବେ ପୂଜା ଆରମ୍ଭ ହେଲେ କଣ ହବ? ମାର୍କେଟରେ ଆଜ୍ଞା ଛୋଟ ଛୋଟ ବଡ ବଡ ସବୁ ବିକ୍ରି ହେବେ ବିଗ୍ରହ, ପ୍ରତିମା, ମୂର୍ତ୍ତି। ଲୋକମାନେ ବଜାରକୁ ଯିବେ ଆଉ କିଣିବେ। ଏଇଟା କେତେ ଦାମ? ଏଇଟା 50 ଟଙ୍କା, ଏଇଟା 500 ଟଙ୍କା, ଏଇଟା 5000 ଟଙ୍କା, ଏଇଟା ଲକ୍ଷେ ଟଙ୍କା ଯାଏ ମଧ୍ୟ ବିକ୍ରି ହୁଏ। ହେଲେ ଏମାନେ ଟଙ୍କା ଧରିକି ଯିବା ଲୋକ, ନାଇଁ ରେ, ଲକ୍ଷେ ଟଙ୍କା ଦେବି ନାହିଁ, ମୋଲ ଭାବ କରିକିରି, ନାଇଁ ସେଟା ମୁଁ 10,000 ନେବି। ଆରେ ଭଗବାନଙ୍କୁ ମିଶା ତମେ କିଣିବ କି ଟଙ୍କା ଦେଇକିରି? ଭଗବାନଙ୍କୁ ମିଶା ତମେ ମୂଲ ଭାବ କରୁଛ କି? ନାଇଁ, ମୁଁ ଏତେ ଟଙ୍କା ଦେବି ନାହିଁ, ମତେ ଟିକେ କମ କରିକି ଦେ, ଡିସକାଉଣ୍ଟ କରିକି ଦେ। ଆହୁରି ଡିସକାଉଣ୍ଟ କରିକି ମୂଲ ଭାବ କରିକି କିଣିବେ। କିଣିଲା ବେଳକୁ ଛୁଇଁକିରି ଦେଖିବେ, ପରଖିକିରି ଦେଖିବେ, ଭଲ ଅଛି ନା ଖରାପ ଅଛି। ଆଉ ତାକୁ କିଣିକିରି ଠେଲାରେ ବସେଇକିରି, ରିକ୍ସାରେ ବସେଇକିରି ଆଣିଲା ବେଳକୁ ମୁହଁ ଉପରେ ଗୋଟେ ଖବର କାଗଜ, ପୁରୁଣା ଖବର କାଗଜ ଲପଟି ଦେଇଥିବେ, ତାର ମୁହଁ ନ ଦିଶୁ। ଆମର ପଣ୍ଡାଲରେ ବଢିଆରେ ସଜେଇବା ବୋଲିକି ଆଣିବେ, ସଜେଇବେ ଆଜ୍ଞା। ତାପରେ ପୂଜା କର। ନାଇଁ, ଏବେ ନାଇଁ, କେତେବେଳେ କରିବା? ସେ ପଣ୍ଡିତ ଆଜ୍ଞା ଆସିବେ, ସେ କଣ କଣ ମନ୍ତ୍ର ପଢିଦେବେ, ତାପରେ ପୂଜା କରିବେ। କଣ କରନ୍ତି? ତାକୁ କୁହାଯାଏ ପ୍ରାଣ ପ୍ରତିଷ୍ଠା ବିଧି। ପଣ୍ଡିତ ଆଜ୍ଞା ଆସିବେ, ସେ ମୂର୍ତ୍ତି ଆଗରେ ଠିଆ ହେବେ, କାଗଜ କାଢିଦେବେ, ଗୋଟେ ମନ୍ତ୍ର ପଢିବେ। ସେଇ ମନ୍ତ୍ର ପଢିଲେ ପୁଣି ଏଇ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେଇଯାଏ, ବୋଲେ ମୂର୍ତ୍ତି ଏବେ ସାକ୍ଷାତ ହେଇଯାଏ। ତାପରେ ତାର ଆଖିକୁ ଦେଖିଲେ ଡର ଲାଗିବ, ତାର ହାତକୁ ଦେଖିଲେ ଡର ଲାଗେ, ଦେଖିବାର ନାହିଁ। କାହିଁକି? ଏବେ ବଜାରରୁ କିଣିକି ଆଣିଲା ବେଳକୁ ତ ଡର ଲାଗୁନଥିଲା, ପ୍ରାଣ ପ୍ରତିଷ୍ଠା ହେଇଗଲା ପରା। ପ୍ରାଣ ପ୍ରତିଷ୍ଠା କଲା ପରେ ଯିଏ ମନ୍ତ୍ର ପଢିକି ପ୍ରାଣ ପ୍ରତିଷ୍ଠା କଲେ, ସେଇ ପଣ୍ଡିତ ଆଜ୍ଞା ତାକୁ ସାଷ୍ଟାଙ୍ଗ ପ୍ରଣାମ କରି ମୁଣ୍ଡିଆ ମାରିବେ। ଇଏ ହେଇଗଲା ମୋର ଦେବତା, ଠାକୁର, ଯିଏ ବି ଯାହା ବି କହିବେ, ମୁଣ୍ଡିଆ ମାରିବେ। ତାପରେ ଅନ୍ୟମାନେ କହିବେ, ତମେ ମୁଣ୍ଡିଆ ମାର। ହେଲେ ମତେ ବୁଝା ପଡିଲା ନାହିଁ ଆଜ୍ଞା। ମୁଁ କହିଲି, ଆରେ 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 ଆରେ, ଏଇଟା କି କଥା? ଏଇଟା ଗୋଟେ ପ୍ରାଣ ଶୂନ୍ୟ ବିଗ୍ରହରେ ମୁଁ ପ୍ରାଣ ପ୍ରତିଷ୍ଠା କରିଦେଲି, ହେଲେ ସିଏ ପ୍ରାଣ ପାଇଲା ପରେ ସିଏ କଣ କରିବା କଥା? ସିଏ ସିନା ମତେ ମୁଣ୍ଡିଆ ମାରିବା କଥା। ମୁଇଁ ମରିଥିଲି, ବଞ୍ଚେଇଲୁ ଆଜ୍ଞା, ତୁ ଏକ ମୋର ଦେବତା ବୋଲି ମୂର୍ତ୍ତି ସିନା ପଣ୍ଡିତକୁ ମୁଣ୍ଡିଆ ମାରିବା କଥା। ପ୍ରାଣ ଦେଇଥିବା ଲୋକ ତାକୁ କହୁଛି ତୁଇ ମୋର ଦେବତା ବୋଲି। ଏଇଟା କି ବୁଦ୍ଧି? ସେ ଜ୍ଞାନୀ ଜଣକ ଲେଖିଛନ୍ତି ଆଜ୍ଞା, ସେ ଲେଖିଛନ୍ତି ଏମିତି କେବେ କରାଯାଏନି, ଏଇଟା ମୂର୍ଖତା, ଏଇଟା ଭୁଲ, ଏଇଟା ଅବୈଦିକ କର୍ମକାଣ୍ଡରେ ବେଦ ପାଠ, ଏମିତି କରିବାଟା ଭୁଲ। ତାର ଅର୍ଥ ବୁଝିନ ତମେ, ତାର ଅର୍ଥ ଅଲଗା ରହିଲା, ୟାର ଅର୍ଥ ଅଲଗା ରହିଲା। ଆଜ୍ଞା ବୈଦିକ ଶାସ୍ତ୍ରର ମନ୍ତ୍ର ଯଦି ପଢିବେ ଆଜ୍ଞା, ବୈଦିକ ଶାସ୍ତ୍ରରେ ଗୋଟେ ମନ୍ତ୍ର ଲେଖାଯାଏ, ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି। ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି ବୋଲି କହିଲେ ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ଈଶ୍ୱର ଦ୍ୱିତୀୟ ନାହାନ୍ତି। ତାହେଲେ ଆମ ଦେଶରେ ତ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଦଶମ, ଶହେ, ହଜାରେ, ଲକ୍ଷ ଲକ୍ଷ, କୋଟି କୋଟି କୋଟି, 33 କୋଟି ସରିଲା, ସେଟା ବି ନିୟଣ୍ଟ ହେଲା ଯେ ଆଉ ଦିନକୁ ଦିନ ନୂଆ ନୂଆ ବାହାରୁଛନ୍ତି। ଯାଇଥିଲି ସମ୍ବଲପୁର ଅଞ୍ଚଳ, କହିଲେ ଆଜ୍ଞା ଏଠି ଗୋଟେ ଦେବୀ ପୀଠ ଅଛି, ସେ ଦେବୀର ନାଁ କଣ? ସେ ଦେବୀର ନାଁ ହଉଛି ପତ୍ର ଖାଇ। ଆଉ ଗୋଟେ ଦେବୀର ପୀଠ ଅଛି ଡାଲ ଖାଇ। ଆଉ ଗୋଟେ ନାଁ ଶୁଣିଲି ଖରା ଖାଇ। ଶୁଣିଛନ୍ତି କେବେ? ଖରା ଖାଇ ବୋଲି ଗୋଟେ ଠାକୁରାଣୀ ଅଛି। ଆରେ ଏଇଟା ତ 33 32 କୋଟି ଦେବତା ଭିତରେ ନଥିଲା, ଏବେ ନୂଆ ନୂଆରେ କେମିତି ବାହାରିଲା? ମୁଁ କହିଲି ଯାହା ହଉ, ହେଲେ ଖରା ଖାଇ କଣ କରେ? ନା ଖରାକୁ ଖାଏ। ଜଲ୍ଦି ଟିଟଲାଗଡ଼ ପଠାଅ ତାକୁ, ଜଲ୍ଦି ଟିଟଲାଗଡ଼ ପଠାଅ, ଏଠି ବେଶୀ ଖରା ହଉଛି, ସେ ଟିକେ ଖରାକୁ ଖାଇ ଯାଉଛେ, ଆମର ଲୋକମାନଙ୍କୁ ଟିକେ ଶାନ୍ତି ମିଳିବ। ଆଜ୍ଞା କାହାକୁ ଠକୁଛନ୍ତି? ଏଇଟା ନିଜକୁ ନିଜେ ଜାଣିକିରି ଠକିଲା ପରି। ଯାହାର ବୁଦ୍ଧି ଅଛି, ଜ୍ଞାନ ଅଛି, ବିବେକ ବିଶିଷ୍ଟ ମନୁଷ୍ୟ ଦୁଇଥର ଚିନ୍ତା କରିବ। ଏକମ ବ୍ରହ୍ମମ ଦ୍ୱିତୀୟ ନାସ୍ତି, ଈଶ୍ୱର ଏକ ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି। ମୁଁ କାହିଁକି ଗଛକୁ, ପତ୍ରକୁ, ପଥରକୁ, ସବୁକୁ ଈଶ୍ୱର ବୋଲି ମୁଣ୍ଡିଆ ମାରୁଛି, ଆଉ ତାହାଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟକୁ ଘୃଣା କରୁଛି? ଗାଈକୁ ମା ବୋଲି ପୂଜା କରୁଛନ୍ତି, ଘରେ ବସିଥିବା ନିଜର ବୁଢୀ ମାକୁ ଗୋଟେ ରୁଟି ଖାଇବାକୁ ଦଉନାହାନ୍ତି, ନିଜର ମାକୁ କେବେ କ୍ଷୀର ପିଇବାକୁ ଦଉନାହାନ୍ତି, ସେ କ୍ଷୀର ନେଇକିରି ନାଳିରେ ବହେଇ ଦଉଛନ୍ତି। ଆଜ୍ଞା ସାପ ଗୋଟେ, ପଥରର ସାପ ଯଦି କୋଉଠି ଦେଖିଲେ ବୋଲେ ସାଙ୍ଗେ ସାଙ୍ଗେ ଆଣିକିରି କ୍ଷୀର ଢାଳି ଦଉଛନ୍ତି, ଆଉ ଜିଅନ୍ତା ସାପ ଗୋଟେ ଦେଖିଲେ ଠେଙ୍ଗା ଧରିକି ଗୁଡଉଛନ୍ତି, ନାଇଁ କି? ପଥରର ମୂଷା ଗୋଟେକୁ ମୁଣ୍ଡିଆ ମାରୁଛନ୍ତି, ଆଉ ଜିଅନ୍ତା ମୂଷା ଧରିଲେ ବାଡି ଧରିକି ପିଟି ପିଟି ମରୁଛନ୍ତି। କି କଥା ଏଇଟା? କୁ ଜ୍ଞାନ ଏଇଟା? କୁ ଯୁକ୍ତି? ଯଦି ପଥରର ସାପକୁ ଯଦି କ୍ଷୀର ଦେଇ ଜାଣିଲୁ, ତାହେଲେ ଜିଅନ୍ତା ସାପକୁ କାହିଁକି ଦଉନୁ? ପଥରର ମାକୁ ଯଦି ମା ବୋଲି ମାନିଲୁ, ଘରେ ବସିଥିବା ନିଜର ଜନ୍ମ ଦେଇଥିବା ମାକୁ ଟିକେ କାହିଁକି ମା ବୋଲି ସମ୍ମାନ ଦେଲୁ ନାହିଁ?
ବାଇବଲ କହେ, ତୁମେ ଆପଣା ପିତା ମାତାଙ୍କୁ ସମାଦର କରିବ। ହାଲେଲୁୟା। ସତ୍ୟତା ଜାଣିବା ଦରକାର ଆମ ଦେଶ ପାଇଁ, ସେଥିପାଇଁ ଆମେ ପ୍ରାର୍ଥନା କରିବା ଦରକାର। ଅସତୋ ମା ସଦ୍ଗମୟ। ଆମ ଦେଶରେ ଅସତ୍ୟ ଅଛି, ଆମ ଦେଶରେ ସତ୍ୟ ନାହିଁ। ଲୋକମାନେ ସତ୍ୟରୁ ବର୍ଜିତ ହେଇକିରି ଅସତ୍ୟ ପଛରେ ଧାଉଁଛନ୍ତି, ମିଥ୍ୟା ପଛରେ, ମାୟା ପଛରେ ଧାଉଁଛନ୍ତି। ଦିନେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ଠିଆ ହେଇଥିଲି ରାତି 11ଟା ବେଳକୁ। ବସ୍ ଧରିକି ଗୋଟେ ଗାଁକୁ ପ୍ରଚାର କରିବାକୁ ଯିବାର ଥିଲା। ବରମୁଣ୍ଡା ବସଷ୍ଟାଣ୍ଡ ଯୋଉମାନେ ଯାଇଥିବେ ଭୁବନେଶ୍ୱରରେ, ଗୋଟେ ଶୌଚାଳୟ ଅଛି, ତାର ସାମ୍ନାରେ ବସ୍ ସବୁ ଠିଆ ହୁଏ। ସେଇ ଶୌଚାଳୟ ସାଇଡରେ ଜଣେ ମୁଦି ବିକାଳି ଗୋଟେ ମୁଦି ବିକୁଛି। ସେ କହୁଛି, 51 ଟଙ୍କାର ମୁଦି ନିଅ, ତମର ଅମୁକ ଗ୍ରହ ଶାନ୍ତି ହେବ। 500 ଟଙ୍କାର ମୁଦି ନେଲେ ଅମୁକ ଗ୍ରହ ଶାନ୍ତି ହେବ। ଆଉ 1100 ଟଙ୍କାର ମୁଦି ନେଲେ ଧନ ଲାଭର ଯୋଗ ମିଳିବ। ମୁଦି କିଣିବା ପାଇଁ ଲାଇନ ଲାଗିଛି। କିଏ 51 ଟଙ୍କା ଦଉଛି, କିଏ 500 ଟଙ୍କା, କିଏ 1001 ଟଙ୍କା, 1100 ଟଙ୍କା ଦେଇକି ମୁଦି କିଣି କିଣି ନଉଛନ୍ତି। ମୁଇଁ ପାଖରେ ଥିଲି। ଇଏ କିଛି ସମୟ ପ୍ରଚାର ଚଲେଇଛି ଚଲେଇଛି, କେହି ଆସିଲେ ନାହିଁ। ସେତେବେଳକୁ କେହି ନଥିବାର ସୁଯୋଗ ଦେଖିକି ମୁଁ ଗଲି। ସେ ଭାବିଲା ଏଇଟା ବି ଗୋଟେ ଗରାଖ ହେଇଥିବ ପୁରା। ଆସିଲା ମୋ ପାଖକୁ ବୋଲି ଯେତେବେଳେ ଗଲି, ମୁଁ ତାକୁ ଯାଇ କହିଲି, ଆଜ୍ଞା, ତମର ପରି ମୂର୍ଖ ମୁଇଁ ଆଉ ଦୁନିଆରେ କୋଉଠି ଦେଖି ନାହିଁ ବୋଲି କହିଲି। ସିଏ ଆଶ୍ଚର୍ଯ୍ୟ କି ମତେ ଉପର ତଳ, କଣ କଣ ମତେ ଏମିତି କହିଲ? ରାଗିଗଲା। କହିଲେ, ନାଇଁ ଆଜ୍ଞା, ରାଗନ୍ତୁ ନାହିଁ, ରାଗନ୍ତୁ ନାହିଁ, ଭଲ କଥା କହୁଛି। କଣ ଏମିତି କହୁଛ? ନାଇଁ, ଆପଣଙ୍କ ପରି ମୂର୍ଖ ମୁଁ ଦୁନିଆରେ ଦେଖି ନାହିଁ। କଣ ମୂର୍ଖ ହେଇଗଲି ମୁଁ? କହିଲେ, ତମେ ଏକା ମୁଦି ବିକି ଲାଗୁଛ, 50 ଟଙ୍କାରେ ପିନ୍ଧିଲେ ଅମୁକ ଲାଭ, 500 ଟଙ୍କାରେ ପିନ୍ଧିଲେ ସମୁକ ଲାଭ, 1100 ଟଙ୍କାର ମୁଦି ପିନ୍ଧିଲେ ଧନ ଲାଭ। କହିଲେ, ତମେ ମୂର୍ଖ ନାହିଁ କି? 1100 ଟଙ୍କା 10ଟା ସାଙ୍ଗେ ସାଙ୍ଗେ ଗଳେ ହଉନ, ଘରେ ବସିଲେ ତମକୁ ପାଖରୁ ପଇସା ଆସନ୍ତା, ତମେ ନିଜେ ଧନୀ ହେଇଥାନ୍ତ, ଆଉ ରାତି ଅଧରେ ମୁଦି ବିକା ଦରକାର କି? ମୁଁ ତମର କଥା ଶୁଣିକିରି ବିଚାର କଲି, ଆଉ ତମର ପରି ମୂର୍ଖ କିଏ ନାହିଁ ବୋଲି ଭାବିଲି, ସେଥିପାଇଁ ତମକୁ କହିଲି। ଲୋକ ଲାଜ ହେଇଗଲା, ଇଆଡେ ସିଆଡେ ଅନେଇଲା, ନାଇଁ ଯାଉଛି, 11ଟା ହେଲାଣି, ଆଉ କିଏ ନାହିଁ ବୋଲି ଧୀରେ ପଳେଇଗଲା, ଆଉ ରହିଲା ନାହିଁ ବିକିବା। ସତ୍ୟକୁ ଛାଡିକି ଅସତ୍ୟ ପଛରେ ଲୋକ ଯାଉଛନ୍ତି। ଆଜ୍ଞା, କିଏ କହିଦେଲା ଅମୁକ ଦିନ ଅମୁକ କାମ କର, କଣ କଳା ଗାଈକୁ ଧଳା ରୋଟି ଖୋଇଦିଅ, ତମର ପାପ କ୍ଷମା ହେଇଯିବ। ବଡ ବିଡମ୍ବନା ଆମ ଦେଶରେ। ପିଆଜ ରସୁଣ ଖାଇଲେ ପାପ ଲାଗିବ ରେ ପୁଅ। ସତରେ ପିଆଜ ଖାଇଲେ ପାପ ଲାଗିଯିବ, ରସୁଣ ଖାଇଲେ ପାପ ଲାଗିଯିବ, ଆଉ ଲାଞ୍ଚ ଖାଇଲେ? ଲାଞ୍ଚ ଖାଇଲେ ପାପ ଲାଗିବ ନାହିଁ? ପିଆଜ ରସୁଣ ଛାଡି ପାରୁଛନ୍ତି, ଲାଞ୍ଚ କିନ୍ତୁ ଖୁବ ଜବରଦସ୍ତ ଖାଉଛନ୍ତି। ଆମ ଦେଶରେ କୋଉ ଅଫିସରେ ଲାଞ୍ଚ ନହେଲେ କାମ ହଉଛି କୁହନ୍ତୁ ଆଜ୍ଞା? କୋଉ ଅଫିସରେ ଲାଞ୍ଚ ନହେଇକି କାମ ହଉଛି କୁହନ୍ତୁ? ହେଲେ ଆମ ଦେଶରେ ପିଆଜ ରସୁଣକୁ ଛାଡିବା ଲୋକ ଅଛନ୍ତି, କିନ୍ତୁ ଲାଞ୍ଚ ଛାଡିବେ ନାହିଁ, ଅନ୍ୟାୟ ଛାଡିବେ ନାହିଁ, ଅତ୍ୟାଚାର ଛାଡିବେ ନାହିଁ। ଏଇଟା ଅସତ୍ୟ ଅଟେ। ସେଥିପାଇଁ ସାଧୁମାନେ, ମୁନିମାନେ, ଋଷିମାନେ ସେମାନଙ୍କ ଅନ୍ତରର ଆକୁଳ କ୍ରନ୍ଦନ ବିଳାପ କରି କହୁଛନ୍ତି, ଅସତୋ ମା ସଦ୍ଗମୟ। ହେ ପ୍ରଭୁ, ଆମର ଦେଶଟା ଯାକ ଅସତ୍ୟ ହେଇଗଲାଣି, ମତେ ଟିକେ ଅସତ୍ୟରୁ କାଢିକିରି ସତ୍ୟ କୁଆଡେ ଅଛି ବୋଲି ନିଅ ବୋଲି ପ୍ରାର୍ଥନା କରୁଛନ୍ତି। ସତ୍ୟ କୁଆଡେ ଅଛି? ସତ୍ୟ କୋଉଠି ମିଳିବ? ସତ୍ୟ କୋଉ ଦୋକାନରେ ମିଳିବ ଆଜ୍ଞା? ସତ୍ୟ କୋଉ ଦୋକାନରେ ମିଳେ ନାହିଁ। ସତ୍ୟ ଏକ ତଥ୍ୟ ନୁହେଁ, ସତ୍ୟ ଜଣେ ବ୍ୟକ୍ତି ଅଟନ୍ତି। ହାଲେଲୁୟା। ସେ କହିଲେ, ମୁଁ ପଥ, ମୁଁ ହିଁ ସତ୍ୟ, ମୁଁ ହିଁ ଜୀବନ ଅଟେ। ହାଲେଲୁୟା। ସତ୍ୟ ବୋଲି କହିଲେ ଜଣେ ବ୍ୟକ୍ତି, ଆଉ ସେଇ ବ୍ୟକ୍ତିଙ୍କର ନାମ ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ତାଙ୍କଠାରେ ମିଥ୍ୟା ନାହିଁ, ସେ ମିଥ୍ୟା କହନ୍ତି ନାହିଁ, ସେ ସ୍ୱୟଂ ସତ୍ୟ ଅଟନ୍ତି। ସେଥିପାଇଁ ଯେ କେହି ଯୀଶୁଙ୍କ ନିକଟକୁ ଆସେ, ସେ ସତ୍ୟ ନିକଟକୁ ଆସେ।